ରାଜ୍ୟ କ୍ୟାବିନେଟ୍ରେ ଆଜି 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହିତ 4ଟି ଜିଲ୍ଲାରେ 11ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ନୟାଗଡ଼ ଜିଲ୍ଲାର ରଣପୁର ଏବଂ ଓଡ଼ଗାଁ ବ୍ଲକରେ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 395 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବରଗଡ଼ ଜିଲ୍ଲାର 3ଟି, ଖୋର୍ଦ୍ଧା ଜିଲ୍ଲାର 5ଟି ଏବଂ କଳାହାଣ୍ଡି ଜିଲ୍ଲାର 2ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ସହିତ କୋଭିଡ ପାଇଁ ମାର୍ଚ୍ଚ 2020ରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଏସ୍ଡିସି ଏବଂ ଏସ୍ଡିଇସିର ଭଡ଼ାକୁ ଛାଡ଼ କରିଛନ୍ତି ସରକାର। ସେହିପରି ଓଡ଼ିଶା ଗ୍ରୁପ୍ ବି, ସି ଏବଂ ଡି ପୋଷ୍ଟଗୁଡ଼ିକ ପାଇଁ ନିୟମ ରଦ୍ଦ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା 2022 ନିଯୁକ୍ତି ବିଭାଗରେ ଓଡ଼ିଶା ମୁଖ୍ୟଙ୍କ ସଂଶୋଧନ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏଏସ୍ଓ ଏସ୍ଓ ନିୟମ 2019 ସେବାର ସର୍ତ୍ତକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଚାରିଟି ଜିଲ୍ଲାରେ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ପ୍ରଥମ ପ୍ରୋଜେକ୍ଟ ହେଉଛି ନୟାଗଡ଼ ଜିଲ୍ଲାରେ ରଣପୁର ଏବଂ ଓଡ଼ଗାଁ ବ୍ଲକରେ ହେବାକୁ ଥିବା ମେଗା ପାଇପ୍ ୱାଟର ସ୍କିମ୍। ଏହାଦ୍ୱାରା ଓଡ଼ଗାଁ ବ୍ଲକର 36ଟା ପଞ୍ଚାୟତର 197ଟି ଗାଁର 1,54,000 ଲୋକ ବେନିଫିଟ୍ ପାଇବେ। ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ବରଗଡ଼ ଜିଲ୍ଲାର ତିନିଟି ବ୍ଲକ ଏଥିରେ ବେନିଫିଟ୍ ପାଇବେ। ଅମ୍ବାଭୋନା, ଭଟଲି ଏବଂ ସୋହେଲା ବ୍ଲକରେ ଏହି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ବରଗଡ଼ ଜିଲ୍ଲାରେ କରାଯିବ। ଖୋର୍ଦ୍ଧା ଜିଲ୍ଲାର ଚାରିଟି ବ୍ଲକ ଯଥା ଟାଙ୍ଗୀ, ଭୁବନେଶ୍ୱର, ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଏହାଦ୍ୱାରା ଉପକୃତ ହେବ ଏବଂ ଏହି ଚାରିଟି ବ୍ଲକ ମଧ୍ୟରୁ ଟାଙ୍ଗୀ ବ୍ଲକର 17ଟା ପଞ୍ଚାୟତର 110ଟି ଗାଁର ପ୍ରାୟ 1,03,000 ଲୋକ, ଭୁବନେଶ୍ୱର ବ୍ଲକର 15ଟା ପଞ୍ଚାୟତର 87ଟା ଗାଁର ପ୍ରାୟ 91,000 ଲୋକ, ବାଲିପାଟଣା ବ୍ଲକର 15ଟା ପଞ୍ଚାୟତର 75ଟା ଗାଁର ପ୍ରାୟ 1,08,000 ଲୋକ ଏବଂ ବାଲିଅନ୍ତା ବ୍ଲକର 16ଟି ପଞ୍ଚାୟତର 84ଟି ଗାଁର ପ୍ରାୟ 1,14,000 ଲୋକ ଏହି ମେଗା ପାଇପ୍ ୱାଟର ସ୍କିମ୍ ଦ୍ୱାରା ଉପକୃତ ହେବେ। Combined Technical Services Recruitment Examination Rule 2022କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ Combined Post Graduate Level Recruitment Examination and for Specialist Post Service Rule 2022କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଯେଉଁ ବିଭିନ୍ନ ଟେକ୍ନିକାଲ ସର୍ଭିସ୍ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ଅଲଗା ଅଲଗା ପରୀକ୍ଷା ଷ୍ଟାଫ୍ ସିଲେକ୍ସନ୍ କମିଶନ କରୁଥିଲେ, ବର୍ତ୍ତମାନ ତାକୁ କମ୍ବାଇନ୍ କରିକି ଗୋଟେ ପରୀକ୍ଷା କରାଯିବ।